ହେବ କି ନାହିଁ ଆଗ ପଞ୍ଚାୟତ ନିର୍ବାଚନ ତାକୁ ଚିନ୍ତା କର। ତୁମ ଯେଉଁ SIR ଚାଲିଛି, ଏ ବୁଥ୍ ପୁନର୍ଗଠନ ହେଇଛି। ମୁଁ କହୁଛି, ମୋ କନଷ୍ଟିଚୁଏନ୍ସି 239 ବୁଥ୍ ଥିଲା, ଏବେ 306 ବୁଥ୍ ହେଲା, ବଢ଼ିଲା। ମୁଁ କାହିଁ ଆଶା କରୁଛି ଯେ ଯଦି ଡିଲିମିଟେସନ୍ ପ୍ରକ୍ରିୟାକୁ ସରକାର ଯାଆନ୍ତି, ଅପ୍ରେଲ ମେରେ ନିର୍ବାଚନ ହେବା କାହିଁ ମୁଁ ଜାଣିପାରୁନି। ଯଦି ଆନ୍ତରିକତା ଥାନ୍ତା, କହୁଥିଲେ କଲେଜ ନିର୍ବାଚନ କରିବେ ବୋଲି, କଲେ? କେତେ ଗୁଡ଼ିଏ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ, ଜିଲ୍ଲା ପରିଷଦ ପଦବୀ ଖାଲି ଅଛି ଆଜିର ଦିନରେ, କାହିଁ ସେଗୁଡ଼ା ତ ଉପନିର୍ବାଚନ ହେଲା ନାହିଁ। ଏଇ ପଞ୍ଚାୟତ ନିର୍ବାଚନ ହେବ ବୋଲି କିନ୍ତୁ ଆଶା କରିବା। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ତତ୍ପର ଅଛି। ମୁଁ ବିଶେଷ ଭାବରେ କହିବି, ତଳ ସ୍ତରରେ ଛାତ୍ରଠାରୁ ଆରମ୍ଭ କରିକି ଆପଣଙ୍କର ଯୁବକମାନେ ଦେଖନ୍ତୁ, ମହିଳାମାନେ ଦେଖନ୍ତୁ ଓ ସମସ୍ତଙ୍କର ପୁଣି ନବୀନ ବାବୁ ସେମାନେ କହୁଛନ୍ତି। ସଂଖ୍ୟା ବଢ଼ିଲା, କାଲି ପଞ୍ଚାୟତ ପୁନର୍ଗଠନ ହେବାର ଅଛି, ବ୍ଲକ ପୁନର୍ଗଠନ ହେବାର ଅଛି। ଦେଖାଯାଉ କ'ଣ ସମୟ ଯଦି ହୁଏ, ଅପ୍ରେଲ ମେରେ ନିର୍ବାଚନ ହୁଏ, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ଏବଂ ଭଲ ରେଜଲ୍ଟ ମଧ୍ୟ କରିବ। ଆପଣ ଅନୁଭବ କରିବେ। ଯାଆନ୍ତୁ, ଗାଁ ଗଣ୍ଡାରେ ବସିକି ଆଲୋଚନା କଲେ ଆପଣମାନେ ଜାଣିପାରିବେ।